ଏହି ଗରିବଙ୍କ କୁବେର ୟୁଟ୍ୟୁବର ହର୍ଷ ସାଇ। କମ୍ ବୟସରେ କେଉଁଠୁ ଆଣନ୍ତି ଏତେ ଟଙ୍କା? ଅତି ଗରିବରୁ କେମିତି ହେଲେ କୋଟିପତି? ୟୁଟ୍ୟୁବର ହର୍ଷ ସାଇ, ଯାହାଙ୍କୁ ଗରିବଙ୍କ କୁବେର ବୋଲି କୁହାଯାଏ, ରାସ୍ତାରେ ଯିବା ସମୟରେ ଗରିବ ଲୋକଙ୍କୁ ଦେଖିଦେଲେ ଦିଅନ୍ତି ସରପ୍ରାଇଜ। ରାତି ହଉ ଅବା ଦିନ, ଆଖି ଖୋଲିବା ମାତ୍ରେ ପାଖରେ ଥାଏ ପୁଳା ପୁଳା ଟଙ୍କା ବିଡ଼ା। ଆଉ ଏହି କାମର ପଛରେ ଥାଆନ୍ତି ୟୁଟ୍ୟୁବର ହର୍ଷ ସାଇ। ହର୍ଷ ସାଇଙ୍କ ଏବେ ଅନେକ ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖାସ୍ କରି ହର୍ଷ ସାଇ ଅନେକ ସାରା ଛୋଟ ପିଲାଙ୍କୁ ଫାଇଭ ଷ୍ଟାର ହୋଟେଲରେ ଖୁଆଇଥିବାର ଭିଡିଓ ସାମ୍ନାକୁ ଆସୁଛି। ଏପରିକି ପୂର୍ବରୁ ମଧ୍ୟ ସେ ଫ୍ରି ପେଟ୍ରୋଲ ପମ୍ପ ଖୋଲିଥିଲେ, ଯେଉଁଥିରେ ମାଗଣାରେ ଲୋକମାନେ ପେଟ୍ରୋଲ ପକାଉଥିଲେ। କିନ୍ତୁ ଆପଣ ଭାବୁଥିବେ ୟୁଟ୍ୟୁବର ହର୍ଷ ସାଇ ବୋଧେ ନିଜ ବାପାଙ୍କ ଇନକମକୁ ପାଣି ଭଳି ଉଡ଼ାଉଛନ୍ତି, କିନ୍ତୁ ଏଭଳି କିଛି ନୁହଁ। ସବୁବେଳେ ଉଚ୍ଚ ଆଶା ରଖିଥିବା ୟୁଟ୍ୟୁବର ହର୍ଷ ସାଇ 1999 ମସିହା ମାର୍ଚ୍ଚ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଗୀତମ ୟୁନିଭର୍ସିଟିରୁ ବିଟେକ୍ ମଧ୍ୟ ପାସ୍ କରିଛନ୍ତି। ଏହାଛଡ଼ା ସେ 2019ରେ ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରିବା ଆରମ୍ଭ କଲେ। ସେ ଏବେ ପାଖାପାଖି 5ଟି ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଛନ୍ତି, ଯେଉଁଥିରେ ତେଲୁଗୁ, ହିନ୍ଦୀ, ମାଲାୟାଲମ, ତାମିଲ ଓ କନ୍ନଡ଼ ଭଳି ଭାଷା ରହିଛି। ତେବେ ହର୍ଷ ସାଇ କୁହନ୍ତି ଯେ କଲେଜ ଟାଇମ୍ରେ ବିଶାଖାପାଟଣାରେ ସେ ୟୁଟ୍ୟୁବରେ ଫିଟନେସ୍ ଉପରେ ଭିଡିଓ କରି ପୋଷ୍ଟ କରୁଥିଲେ। ଏହାପରେ 2020ରେ ସେ ଗ୍ରାଜୁଏଟ୍ ହେବା ପରେ ଧୀରେ ଧୀରେ ଏଭଳି କିଛି କଣ୍ଟେଣ୍ଟ ତିଆରି କରି ୟୁଟ୍ୟୁବରେ ପକାଇଲେ, ଯାହା ରାତାରାତି ମିଲିୟନ ଛୁଇଁଲା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁଟ୍ୟୁବର ହର୍ଷ ସାଇଙ୍କ 5ଟି ଚ୍ୟାନେଲରେ ସବୁଥିରେ 1 ମିଲିୟନରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। କେବଳ ସବସ୍କ୍ରାଇବ କରିନାହାନ୍ତି, ବରଂ ତାଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ହର୍ଷ ସାଇ ଜଣେ ୟୁଟ୍ୟୁବର କେବଳ ନୁହନ୍ତି, ସେ ଜଣେ ସାମାଜିକ କର୍ମୀ, ଅଭିନେତା ଓ ନୃତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ ଅଭିଜ୍ଞତା ରହିଛି। ତେବେ ଯଦି ଟଙ୍କା କଥା ଆସେ, ତେବେ ସେ ୟୁଟ୍ୟୁବ ଜରିଆରେ ଯେତିକି ଟଙ୍କା କମାନ୍ତି, ତାଠୁ ଅଧିକ ସ୍ପନ୍ସରସିପ୍ ଓ ବ୍ରାଣ୍ଡ କୋଲାବୋରେସନ ଉପରେ ମଧ୍ୟ ଅଧିକ ଟଙ୍କା ଇନକମ୍ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।